ବ୍ରେକ୍ ପରେ ସ୍ୱାଗତ। ଆଜି ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଓ ଜିଲ୍ଲା ଗଠନର 25 ବର୍ଷ ପୂର୍ତ୍ତି ଅବସରରେ ମେଗା କାର୍ଯ୍ୟକ୍ରମ ଆୟୋଜନ କରିଛି ଉଭୟ ଜିଲ୍ଲା ଓ ପୌର ପ୍ରଶାସନ। ଯାଜପୁର ବାଳାଶ୍ରମ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ସମ୍ପର୍କିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଅବସରରେ କୁସୁମା ହ୍ରଦ ଚାରିପାର୍ଶ୍ୱରେ ନିର୍ମାଣ ହୋଇଥିବା ପାର୍କକୁ ଲୋକାର୍ପଣ କରିବା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରିଶେଷରେ କୁସୁମା ହ୍ରଦ ନିକଟରେ ମୁଖ୍ୟମନ୍ତ୍ରୀ କିଛି ସମୟ ବିତାଇ ଭୁବନେଶ୍ୱର ଫେରିଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଯାଜପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି। ଯଯାତି, ଯାହାକି ସୂଚନା ମିଳିଛି ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଓ ଜିଲ୍ଲା ଗଠନର 25 ବର୍ଷ ପୂର୍ତ୍ତି ଅବସରରେ ମେଗା କାର୍ଯ୍ୟକ୍ରମ ଆୟୋଜନ କରୁଛି ଉଭୟ ଜିଲ୍ଲା ଓ ପୌର ପ୍ରଶାସନ। ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଯଯାତି?
କାଦମ୍ବରୀ, ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏ ମେଗା ମଞ୍ଚର, ଏ ମହାମଞ୍ଚର, ଯେଉଁଠି 9 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଲିଉଡ଼ ବଲିଉଡ଼ର ତାରକାମାନେ ଆସିବେ। ଯାଜପୁର ସହର, ଯାଜପୁର ପୌର ସଂସ୍ଥା 150 ବର୍ଷ ପୂର୍ତ୍ତି ପାଳନ କରୁଛି, ତା ସାଙ୍ଗେ ସାଙ୍ଗେ ଜିଲ୍ଲାକୁ ବି ପୁରୁଛି 25 ବର୍ଷ। ଇଏ ଏକ ଗର୍ବ ଆଉ ଗୌରବର ମୁହୂର୍ତ୍ତ ସାରା ଯାଜପୁରିଆଙ୍କ ପାଇଁ, ଯାଜପୁରବାସୀଙ୍କ ପାଇଁ। ଇଏ ଏକ ଉତ୍ସବର ମାହୋଲ ଏବେ 9 ଦିନ ଧରି ଚାଲିବ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏ ଶୁଭାରମ୍ଭ କରିବା ପାଇଁ ଏ ଉତ୍ସବର ପର୍ବକୁ। କୁସୁମା ପୋଖରୀ ଠାରୁ ଆରମ୍ଭ କରି ବାଳାଶ୍ରମ ପଡ଼ିଆରେ ଯେଉଁ ଭବ୍ୟ ଆୟୋଜନ ହେଇଛି, ତା ସାଙ୍ଗକୁ 150 ବର୍ଷର ସ୍ମାରକୀ ଏବଂ ମ୍ୟାଟର୍ନିଟି ଚାଇଲ୍ଡ ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ କାର୍ଯ୍ୟକ୍ରମ, ପର୍ଯ୍ୟାୟବାରୀ କାର୍ଯ୍ୟକ୍ରମ ରଖାଯାଇଛି 9 ଦିନ ଧରି। ଯାହା ଆପଣ ପଚାରୁଥିଲେ ବିସ୍ତୃତ କାର୍ଯ୍ୟକ୍ରମ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ। 24 ତାରିଖ ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ, ଉତ୍କଳ ଦିବସ ପର୍ଯ୍ୟନ୍ତ। ଉତ୍କଳ ଦିବସ ହେଉଛି ଜିଲ୍ଲାର ବର୍ଷପୂର୍ତ୍ତି ଏବଂ ପୌର ସଂସ୍ଥାର ବର୍ଷପୂର୍ତ୍ତି। ଆଜିଠୁ ଏ ଉତ୍ସବ ଆରମ୍ଭ ହେବ ଏବଂ 1 ତାରିଖରେ ଉତ୍ସବ ସମାପନ ହେବ। ତେଣୁ ଏ 9 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ କିଛି ନା କିଛି କାର୍ଯ୍ୟକ୍ରମ ଏ ମଞ୍ଚରେ ରହିବ। ଏ ମଞ୍ଚ ବାହାରେ ସହର ସାରା ମଧ୍ୟ ସଜେଇ ହେଇଛି 150 ବର୍ଷ ପୂର୍ତ୍ତି ପାଳନ ପାଇଁ। ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଯାହା ଯାହା ଅନ୍ୟାନ୍ୟ ଅନୁଷ୍ଠାନ ରହିଛି, ସବୁଗୁଡ଼ିକ ଆଲୋକମାଳାରେ ସଜ୍ଜିତ ହେଇଛି। ଯାଜପୁର ସହରର ଯେଉଁ ପାଳନ ହେଉଛି 150 ବର୍ଷ ପୂର୍ତ୍ତି, ଇଏ କାହାର ଏକ ବ୍ୟକ୍ତିଗତ କଥା ନୁହେଁ, ଇଏ କାହାର ଏକ ସଂସ୍ଥାର କଥା ନୁହେଁ, ଏକ ସାମୂହିକ ସ୍ୱାର୍ଥ ଯୋଡ଼ି ହେଇଛି ଆ ସହିତ, ଯେଉଁଥିପାଇଁ ସାରା ଯାଜପୁର ସହରର ଲୋକେ ଏ ଫଙ୍କସନ୍ ସହିତ, ଏ ଉତ୍ସବ ସହିତ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି। ମଞ୍ଚର ଆକାର ଆପଣ ଦେଖୁଥିବେ, ମଞ୍ଚର ଆକାର ଲାଗୁଛି ଯେମିତି ଏକ ଖଣ୍ଡଗିରି ମହୋତ୍ସବ ଭଳି, ଏକ ରାଜ୍ୟସ୍ତରୀୟ ମହୋତ୍ସବ ଭଳି ମଞ୍ଚର ରୂପ ଦିଆଯାଇଛି ଏବଂ ରାଜ୍ୟ ବାହାରର କାରିଗରମାନେ ଦୀର୍ଘ 2 ମାସ ଧରି ଲାଗିଛନ୍ତି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେବ। 5ଟା 15ରେ ମୁଖ୍ୟମନ୍ତ୍ରୀ ଏଠି ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ 5ଟା 45ରେ କୁସୁମା ପୋଖରୀର ଉନ୍ମୋଚନ ହେବ, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ତାପରେ ଏହି ମଞ୍ଚରେ 6:30 ବେଳେ ପହଞ୍ଚିବେ, ଯେଉଁଠି ସାଧାରଣ ସଭା ଅନୁଷ୍ଠିତ ହେବ। ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ରହିବେ, ଅନ୍ୟ ଅତିଥିମାନେ ରହିବେ, ଯାଜପୁର ଜିଲ୍ଲାର ସମସ୍ତ 7 ଜଣ ଯାକ ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ। ଇଏ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ କାଦମ୍ବରୀ, ଇଏ ଯେଉଁ ଗର୍ବ ଗୌରବର ମୁହୂର୍ତ୍ତ ଯାଜପୁର ସହର ପାଇଁ, ତେଣୁ ଯେମିତି କୌଣସିଥିରେ କିଛି କମ୍ ନ ରୁହେ, ସବୁ ଉତ୍ସବକୁ ପ୍ରତ୍ୟେକ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମକୁ ଯେମିତି ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ତାର ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଆମେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଯେଉଁ ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ ସେ ଜାଗାର ଦୃଶ୍ୟ ମଧ୍ୟ ଦେଖେଇବୁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଇଚ୍ଛା ପ୍ରକାଶ କରିକି ଆସୁଛନ୍ତି। ସନ୍ଧ୍ୟାରେ ମଧ୍ୟ ଏଠି କିଛି ସମୟ ବିତେଇବେ। ସେ ଯେଉଁ କୁସୁମା ପୋଖରୀ କଥା ହେଉ ବା ଏ ବାଳାଶ୍ରମ ପଡ଼ିଆ କଥା ହେଉ, ଯେଉଁଠି 150 ବର୍ଷ ପୂର୍ତ୍ତିର ସ୍ଲୋଗାନ ଆରମ୍ଭ ହେବ, ଯେଉଁଠି ବିଗୁଲ ବାଜିବ ଏ ଉତ୍ସବର, 9 ଦିନ ଧରି ଯେଉଁ ଉତ୍ସବ ଚାଲିବ। ଆଜି ଆପଣ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଦେଖିବେ। 5ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନ୍ ମଧ୍ୟ 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ସହର କେମିତି ସଜେଇ ହେଇଛି, ସହରର ପୌରସଂସ୍ଥା କେମିତି ସଜେଇ ହେଇଛି, ମନ୍ଦିର ମସଜିଦ କେମିତି ସଜେଇ ହେଇଛନ୍ତି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେବୁ। କେତେ ସଜେଇ ହେଇଛି ସହର, କେତେ ଉତ୍ସାହିତ ହେଇଛନ୍ତି ସହରବାସୀ, କେତେ ପ୍ରସ୍ତୁତ ହେଲାଣି ସେମାନେ, ଶେଷ ସ୍ପର୍ଶ କେବଳ ବାକି ଅଛି କାଦମ୍ବରୀ। ସନ୍ଧ୍ୟାବେଳେ ଏଠି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିହାତି ଭାବେ ଯଯାତି, ଏହା ଯାଜପୁର ପାଇଁ ଏକ ଗର୍ବ ଓ ଗୌରବର କଥା। ଯଯାତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ମଞ୍ଚର କଥା କହି ରଖେ, 36ଟି CCTV camera ଲାଗିଛି ଏଠି। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତ୍ୟେକ ସମ୍ବେଦନଶୀଳ ଜାଗାରେ, ସମସ୍ତ ଜାଗାରେ CCTV camera ଲାଗିଛି। ସୁରକ୍ଷାକର୍ମୀ, ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ରହିଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ଏବଂ ମୁଖ୍ୟମନ୍ତ୍ରୀ ଦୁଇ ତିନୋଟି ଭେନ୍ୟୁକୁ ଯିବେ। ପ୍ରଥମେ କୁସୁମା ପାର୍କର ଉନ୍ମୋଚନ କରିବେ ଏବଂ ତାପରେ ଯେଉଁ 150 ବର୍ଷ ପୂର୍ତ୍ତି ପାଳନ ପାଇଁ ଯେଉଁ ସ୍ମାରକୀ କରାଯାଇଛି, ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ଆମେ ଆସିଲା ବେଳେ ଦେଖିଲୁ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତାର ଉନ୍ମୋଚନ କରିବେ ଏବଂ ତାର ଉନ୍ମୋଚନ କରିବା ପରେ ସିଧାସଳଖ ଆସିକି ସଭା ମଞ୍ଚରେ ପହଞ୍ଚିବେ। ଏ ଉତ୍କଳ ବାଳାଶ୍ରମ ପଡ଼ିଆ ଯେଉଁଠି 9 ଦିନ ଧରି ଚାଲିବ, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସହର ଭିତରେ କଟକଣା କରାଯାଇଛି। କେଉଁପଟେ ଗାଡ଼ି ଆସିବ, କେଉଁପଟେ ଗାଡ଼ି ଯିବ ନାହିଁ, ସେସବୁର ବିସ୍ତୃତ ବିବରଣୀ ସହରବାସୀକୁ ଦିଆଯାଇଛି। ତା ସହିତ ସହର ସହର ମଧ୍ୟ ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି। ଯେହେତୁ ଏତେ ବଡ଼ ଉତ୍ସବ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଦର୍ଶକ ଏଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଯାହା ମଞ୍ଚ ରହିଛି ଏବଂ ଏଠି ଯେଉଁ ଦର୍ଶକ ବସିବାର ଜାଗା କାପାସିଟି ରହିଛି, 20ରୁ 25 ହଜାର ଲୋକ ସମ୍ଭାବନା ନିଶ୍ଚିତ ଭାବରେ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ଆଜି ସନ୍ଧ୍ୟାରେ ଲୋକାରଣ୍ୟ ହେବାର ନିଶ୍ଚିତ ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା ନଜର ଦେଇଛନ୍ତି। କାରିଗରମାନେ ଯେଉଁମାନେ ଦୀର୍ଘଦିନ ଧରି କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟି ନିଜେ ପୌରସଂସ୍ଥା ଯିଏ 150 ବର୍ଷ ପୂର୍ତ୍ତି ପାଳନ କରୁଛି, ତାର କର୍ମଚାରୀମାନେ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ଏସବୁ ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଯେଉଁଥିପାଇଁ ଯାଜପୁର ସହରବାସୀ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ସେ ମୁହୂର୍ତ୍ତ ସନ୍ଧ୍ୟା 6:30 ବେଳେ ମଞ୍ଚରେ ଉପସ୍ଥିତ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସହରରେ 5ଟା 15ରେ। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର ରିପୋର୍ଟର ଯଯାତି କିଶୋର ମହାନ୍ତି, ଯିଏକି ଆମକୁ ସିଧାସଳଖ ଯାଜପୁରରୁ ସୂଚନା ଦେଉଥିଲେ।